ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେବେ ମିଳିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି? ଦର୍ଶକ ବନ୍ଧୁ, ଆଜି ଗୋଟିଏ ବଡ଼ ଅପଡ଼େଟ୍ ଆମ ପାଖରେ ଆସି ପହଞ୍ଚିଛି ଯେ ପିଏମ୍ କିଷାନ ଯୋଜନା ସମ୍ବନ୍ଧୀୟ ଆଜି ମୁଁ ଆପଣଙ୍କୁ କହିବି ଏବଂ ଆପଣଙ୍କୁ ଦେଖେଇବି ଯେ ଆପଣ କିପରି, ଯଦି ପିଏମ୍ କିଷାନ ଯୋଜନାରେ ଆପଣ ଆପ୍ଲାଏ କରିନାହାନ୍ତି, ଆପଣ କିପରି ଆପ୍ଲାଏ କରିବେ ଏବଂ ଯଦି ଆପଣ ଲିଷ୍ଟ ନାଁ ଅଛି, ଆପଣ କିପରି ଦେଖିବେ, ଆପଣଙ୍କୁ ମୁଁ ଦେଖେଇବି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଦଶମ କିସ୍ତି ଆପଣ ଡିସେମ୍ବର 15ରୁ 16 ଭିତରେ ଆପଣ ଏ ଦଶମ କିସ୍ତି ମିଳିବା ପାଇଁ ଯାଉଛି। ଏଇଟା ବିଗ୍ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣ ନୂଆ ଆପ୍ଲାଏ କରିବେ, ଆପଣ ତୁରନ୍ତ ଆପଣ ଅନଲାଇନ୍ ବା ଆପଣ ବ୍ଲକ କିମ୍ବା ଆପଣ ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପଣ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଆପଣଙ୍କୁ ମୁଁ ଦେଖେଇବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆପଣଙ୍କୁ ମୁଁ କମ୍ପ୍ୟୁଟର ବା ଡେସ୍କଟପ୍ ବା ମୋବାଇଲକି ନେଇଯାଉଛି। ଆମେ ଦେଖିବା ଯେ ଆପଣ କିପରି ଆପ୍ଲାଏ କରିବେ। ଏବଂ ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲରେ ଯେକୌଣସି ବ୍ରାଉଜର୍ ଆପଣ ଯିବେ। ଦେଖନ୍ତୁ, ମୁଁ ଯାଉଛି କ୍ରୋମ୍ ବ୍ରାଉଜର୍। ଆପଣ ଡେସ୍କଟପ୍ ମୋଡ଼୍ ଆପଣ କରିଦେବେ, ମୋର ଅଲରେଡ଼ି ହେଇଛି। ଆପଣ ଟାଇପ୍ କରିବେ ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ ଆସିଗଲା। ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍। ଆପଣ ସର୍ବପ୍ରଥମେ ଆପଣ ଥିବ ଆପଣଙ୍କର ପିଏମ୍ କିଷାନ, ତାପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଏଇଠି ଅଛି ଫାର୍ମର କର୍ଣ୍ଣର। ଦେଖନ୍ତୁ, ଏଇଠି ଆପଣଙ୍କର ଅଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। Edit Aadhaar failure records, beneficiary status। ଆପଣଙ୍କର ଏଇଠି ଆମର ବେନିଫିସିଆରୀ ଲିଷ୍ଟ, ଆପଣଙ୍କର ମୁଁ କହିଥିଲି ଲିଷ୍ଟ, ଆପଣ ନାଁ ଅଛି ନାହିଁ ଆପଣ ଦେଖିବେ। କ୍ଲିକ୍ କରିବେ। ତାପରେ ଆପଣ ଷ୍ଟେଟ୍ ଆପଣ ଦେବେ, ଧରି ନିଅନ୍ତୁ ଆପଣ ଯେକୌଣସି ଷ୍ଟେଟ୍ ଦେବେ। ତାପରେ ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କ ଭିଲେଜ୍ ଆଉ ବ୍ଲକ୍ ଆପଣ ଦେବେ, ଭିଲେଜ୍ ଆପଣଙ୍କର ଦେବେ। ଦେଖନ୍ତୁ, ଆପଣ ମାରିକି ଆପଣ ଦେଖାଉଛି ଗୋଟେ। ଦେଖନ୍ତୁ, ଏଇ ଆସିଲା। ଆପଣଙ୍କର ଲିଷ୍ଟ ଆପଣ ଆସିଗଲା। ଆପଣ ପଇସା ଆପଣ ପାଉଛନ୍ତି ବା ଆପଣ ଆଗକୁ ପାଇବେ, ଯେ ଲିଷ୍ଟ ନାଁ ଥିବ ଆପଣ ପାଇବେ। ତ ଦର୍ଶକ ବନ୍ଧୁ, ଏହିପରି ଆପଣ ପିଏମ୍ କିଷାନରେ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବା ସହିତ ଆପଣ ଲିଷ୍ଟ ବି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆପଣ ଏ ଦେଖି ଆପଣ ବୁଝିପାରିଥିବେ। ଯଦି ଆପଣ ପିଏମ୍ କିଷାନ ସମ୍ବନ୍ଧୀୟ କୌଣସି ଅସୁବିଧା ହେଲା, ଆମକୁ ଡାଇରେକ୍ଟ କମେଣ୍ଟସ୍ କରନ୍ତୁ। ଆମେ ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବୁ ବା ଆପଣଙ୍କୁ ହେଲ୍ପ କରିବୁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିଡ଼ିଓଟି, ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲେ, ନମସ୍କାର, ଜୟ ଜଗନ୍ନାଥ।